ଦର୍ଶକ ବନ୍ଧୁ, ମୁଁ ଶୁଭମ ଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ A1 ଓଡ଼ିଆର ବୁଲେଟିନ୍ସକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ବ୍ରହ୍ମଗିରିରେ ଆମ୍ ଆଦମୀ ପାର୍ଟିର ଜନ ଆନ୍ଦୋଳନ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଏବଂ ଅତି ଆବଶ୍ୟକ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲାଗୁକୁ ବିରୋଧ କରି ବ୍ରହ୍ମଗିରିରେ ଥିବା ଆମ୍ ଆଦମୀ ପାର୍ଟି ତରଫରୁ ଆନ୍ଦୋଳନ କରିବା ସହ ଢାବା ଛକଠାରୁ ତହସିଲଦାର ଅଫିସ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା। ଆଳିରେ ସୂଚନା ଅଧିକାର ଅଭିଯାନ ସଂଗଠନରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନରେନ୍ଦ୍ରପୁର ଗ୍ରାମରେ ଥିବା 15 ଶିଳା ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଷ୍ଟୋର ରୁମ୍ରେ ଚାଲିଛି ବିଦ୍ୟାଳୟ, ଦାଉ ସାଧିଲା ପୁରୁଣା ବରଗଛ। ସୁବର୍ଣ୍ଣପୁର ଜିଲ୍ଲା ସିଙ୍ଗିଜୁବା ପଞ୍ଚାୟତ ଅନ୍ତର୍ଗତ ଅସୁରଗଡ଼ ପ୍ରାଥମିକ ବିଦ୍ୟାଳୟର ଭଙ୍ଗା ଦଦରା ଘରେ ପାଠ ପଢୁଥିଲେ ଛାତ୍ରଛାତ୍ରୀ। ବର୍ଷା ପବନରେ ଘରର ଛାତ ଉପରେ ବରଗଛ ପଡ଼ିଯିବାରୁ ବିଦ୍ୟାଳୟଟି ଭାଙ୍ଗି ଯାଇଛି, ଯାହାଫଳରେ ପିଲାମାନେ ଗୋଦାମ ଘରେ ପାଠ ପଢୁଛନ୍ତି। ସ୍କୁଟିରେ ଘରକୁ ଫେରୁଥିବା ସମୟରେ ପ୍ରଫୁଲ୍ଲଙ୍କୁ ଜଗି ବସିଥିଲା ଯମ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଗୁହାଳ ସାହି ଛକ ନିକଟରେ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଏକ ହାଇୱା। ଏହି ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁତୁରା ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଦାଉ ସାଜୁଛି ବର୍ଷା। ଅନିଶ୍ଚିତ ବୃଷ୍ଟିପାତ ଯୋଗୁଁ ଗୋଚର ଭୂଇଁ ସାଜୁଛି ହେକ୍ଟର ହେକ୍ଟର ଚାଷ ଜମି। ରାୟଗଡ଼ା ଜିଲ୍ଲାରେ ଦାଉ ସାଧୁଛି ମୌସୁମୀ ସ୍ୱଳ୍ପ ବୃଷ୍ଟିପାତ। ଏହା ଯୋଗୁଁ ଚାଷୀ ଚାଷ ବେଉସା ଛାଡ଼ି ମୁଣ୍ଡରେ ହାତ ଦେଇ ବସିଛି। ଶହ ଶହ ହେକ୍ଟର ଚାଷ ଜମି ମୁକୁଳା ପଡ଼ିଛି। ବର୍ଷା ଅଭାବରୁ ଏବଂ ପ୍ରବଳ ଖରା ଯୋଗୁଁ ଆଁ କରି ପଡ଼ି ରହିଛି ଚାଷ ଜମି। ବର୍ଷା ଅଭାବ ଯୋଗୁଁ ଗାଇସିଲଟରେ ମାଣ୍ଡିଆ ଚାଷ ବାଧାପ୍ରାପ୍ତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଅଭାବୀ ବର୍ଷା ପାଇଁ ମାଣ୍ଡିଆ ଚାଷ ବାଧାପ୍ରାପ୍ତ ହେବାରେ ଲାଗିଛି। ବିଜେପି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମାଲକାନଗିରି ଜିଲ୍ଲା ଯୁବ ବିଜେଡି ସଭାପତି ଆଡମା ରାବାଙ୍କ ନେତୃତ୍ୱରେ ଆଜି ପଡ଼ିଆ ବ୍ଲକରେ ପଡ଼ିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବର୍ଷା ପାଇଁ ଲରିଆପାଲିରେ ଇନ୍ଦ୍ର ପୂଜା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଲରିଆପାଲି ପଞ୍ଚାୟତରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଇନ୍ଦ୍ରଦେବଙ୍କ ସନ୍ତୁଷ୍ଟି ପାଇଁ ଲରିଆପାଲି ଗାଁରେ ସାମୂହିକ ଇନ୍ଦ୍ରପୂଜା କରିଥିବା ଦେଖିବାକୁ ମିଳିଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ବୋଲଗଡ଼ ନନ୍ଦିଘୋଷ ଭବନ ପରିସରରେ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାରେ A1 grade ହାସଲ କରିଥିବା ବୋଲଗଡ଼ ଅଞ୍ଚଳର 41 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକଙ୍କ ସହିତ ବୋଲଗଡ଼ ବ୍ଲକ ଶିକ୍ଷାଧିକାରୀ, ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସଫଳତା ନେଇ ଉତ୍ସାହିତ କରିଛନ୍ତି। ଟିମ୍ ହ୍ୟୁମାନିଟି କନ୍ଧମାଳ କରିଲା ଶବ ସତ୍କାର। ଟିମ୍ ହ୍ୟୁମାନିଟି କନ୍ଧମାଳର ସଦସ୍ୟଙ୍କ ଆଉ ଏକ ମହାନ କାର୍ଯ୍ୟ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଅନ୍ତର୍ଗତ ଗୁଣ୍ଟିକିଆ ଗ୍ରାମର 62 ବର୍ଷୀୟ ନାର୍ସୁ ପାତ୍ର ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଟିମ୍ ହ୍ୟୁମାନିଟି କନ୍ଧମାଳର ସଦସ୍ୟମାନେ ଶବ ସତ୍କାର କରିଛନ୍ତି। ରେଙ୍ଗାଲି ପୋଲିସକୁ ସଫଳତା, 24ଟି ମୋବାଇଲ ସହ 5 ଜଣ ଗିରଫ। ରେଙ୍ଗାଲି ପୋଲିସ ମୋବାଇଲ ଚୋରି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଗତ କିଛି ବର୍ଷ ହେବ ରେଙ୍ଗାଲି ଅଞ୍ଚଳରେ ବିଭିନ୍ନ ଚୋରି ଗ୍ୟାଙ୍ଗ ସକ୍ରିୟ ହୋଇ ଉଠିଥିବା ବେଳେ ରେଙ୍ଗାଲି ପୋଲିସ ପକ୍ଷରୁ ଏକ ବଡ଼ ଚୋରି ଗ୍ୟାଙ୍ଗକୁ ଧରିବାରେ ରେଙ୍ଗାଲି ପୋଲିସ ସଫଳ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜେସିବି ମାଲିକଙ୍କ ଦାଦାଗିରି। ହିନ୍ଦୋଳ ବ୍ଲକ ଜରଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗତକାଲି ଏକ ଘଟଣାକ୍ରମେ ସେହି ଅଞ୍ଚଳରେ ଜନୈକ ଜେସିବି ମାଲିକ ଜଣେ ଠିକାଦାର ପାଖକୁ ପାଇଖାନା ଟାଙ୍କି ନିର୍ମାଣ କରୁଥିବା ସମୟରେ କୌଣସି କାରଣକୁ ନେଇ ଏକ ମାରଣାସ୍ତ୍ର ଯୋଗେ ଆଘାତ କରିବାରୁ ସେ ଲହୁଲୁହାଣ ହୋଇପଡ଼ି ନ୍ୟାୟ ପାଇବା ଆଶାରେ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ହିନ୍ଦୋଳରେ ପୁଣି ଡ୍ରାଇଭର ମୃତ୍ୟୁ ଘଟଣାର ପୁନରାବୃତ୍ତି। ମୃତ୍ୟୁବରଣ କରିଥିବା ଡ୍ରାଇଭରଙ୍କୁ ନ୍ୟାୟ ପ୍ରଦାନ ପାଇଁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଓଡ଼ିଶା ଡ୍ରାଇଭର ମହାସଂଘ। ୟୁଥ୍ ଆଣ୍ଡ ଇକୋ କ୍ଲବ ପକ୍ଷରୁ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ୟୁଥ୍ ଆଣ୍ଡ ଇକୋ କ୍ଲବ ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଡୁମୁରିଆ ବିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଓ ଗିରଫ ଦାବି। କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ବିଭିନ୍ନ ଦାବି ଯଥା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ବିରୁଦ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହ ବିକ୍ଷୋଭ ଓ ଗିରଫ ଦାବି କରାଯାଇଛି। ବୌଦ୍ଧ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଏନ୍ଏସି ଛକଠାରେ ହରତାଳ ଓ ବନ୍ଦ। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ବୌଦ୍ଧ ତରଫରୁ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ପ୍ରଭୃତିରେ ଜିଏସ୍ଟି ଲାଗୁ ବିରୁଦ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଦଳ ତରଫରୁ ବିରୋଧ ଓ ହରତାଳ ପ୍ରଦର୍ଶନ କରାଯାଇଛି। ଆଜାଦ କି ଅମୃତ ପାଳନ ଅବସରରେ 10 ଦିନ ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟଟନସ୍ଥଳୀରେ ପ୍ରବେଶ ଶୁଳ୍କ ବନ୍ଦ। କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଝିପିଝିପି ବର୍ଷାରେ ବୁଲି ମଜା ଉଠାଇଲେ ପର୍ଯ୍ୟଟକ। ଆଜାଦ କି 75 ବର୍ଷ ପୂର୍ତ୍ତି ଅବସରରେ ପ୍ରବେଶ ଶୁଳ୍କ ଫ୍ରିର ସୁଯୋଗ ନେଲେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ। ଆଜିଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ହେବ ଶୁଳ୍କ ଛାଡ଼। ସରକାରଙ୍କ ଏଭଳି ପଦକ୍ଷେପକୁ ସାଧୁବାଦ ଜଣାଇଲେ ପର୍ଯ୍ୟଟକ। କ୍ଷୁଦ୍ର ନିଯୁକ୍ତି ମେଳା ଅନୁଷ୍ଠାନ। ସ୍ଥାନୀୟ ଅଟଳ ବିହାରୀ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଏକ ନିଯୁକ୍ତି ମେଳା କାର୍ଯ୍ୟକ୍ରମ କ୍ଷୁଦ୍ର ନିଯୁକ୍ତି ମେଳା 2022 ଅନୁଷ୍ଠିତ ହୋଇଯାଇଛି। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
କି ସିଏଚ୍ଏସ୍ଇ, +2 ସାଇନ୍ସ ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।